ବର୍ତ୍ତମାନ ଆମର ଏଥିରେ ଦେଖିପାରୁଛ ନା, ପୁରା ପିଆଜ ପଡ଼ିକି ରେଡ଼ି ହେଇଯାଇଛି। ଅଙ୍ଗନବାଡ଼ି ବେସନ ଫେମସ୍ ଏଇଥିପାଇଁ। ଆମର ବର୍ତ୍ତମାନ ପୁରା ବିହନ ବେସନ ନା ପୁରା ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଛଡ଼ା ହେଇଗଲା ଆମର ବିହନ।
ଭାଇ, ପିଆଜ କାଟୁଛ, କ'ଣ କରିବ?
ଯେଉଁ ପିଆଜଟା କଟା ହେଉଛି, ଆମର ସକାଳୁ ମାଛ କିଣା ହେଇଥିଲା, ଯେଉଁ ପୋହଳା ମାଛଟା, ସେ ପୋହଳା ମାଛରୁ ଏତିକି ବିହନ ବାହାରିଛି। ସେଥିପାଇଁ ଇଏ ବିହନକୁ ଆଉ ପିଆଜ ଦେଇକି ଆଉ ଇଏ ଆମର ବେସନ ଦେଇକି ତାକୁ ଗୋଟେ ଭଲ ରଙ୍ଗ ଫ୍ରାଏ କରାଯିବ। ମାନେ ହଁ, ମୋ ବୋଉ ଏଇ ବେସନ ଘିନିକି ଆଇଲାଣି। ଏଟା ପୁଣି ଅଙ୍ଗନବାଡ଼ି ବେସନ ହେଲା। ହଁ, ଏଟା ଅଙ୍ଗନବାଡ଼ି ବେସନ, ତେଣୁକରି ନାଁଟା ଦେଖାନା, କିନ୍ତୁ ଜାଣିଥାଏ ଅଙ୍ଗନବାଡ଼ି ବେସନ। ଆମର ଅଙ୍ଗନବାଡ଼ି ବେସନରେ ମାଛ ବିହନଟା ଫ୍ରାଏ ହେବ। ପୁରା ଦେଶୀ ଚୁଲି ଦେଖିପାରୁଛନ୍ତି ନା, ସେଠି ମାଛ ତରକ ରନ୍ଧା ହେଉଛି। ଦେଶୀ ଚୁଲିରେ ଦେଶୀ ମାଛକୁ ପୁରା ଫ୍ରାଏ ହେବ ବଢ଼ିଆ ସେ। ବର୍ତ୍ତମାନ ଆମର ଏଥିରେ ଦେଖିପାରୁଛ ନା, ପୁରା ପିଆଜ ପଡ଼ିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ପଡ଼ିବ ତା ଦେହର ହଳଦୀ ଟିକେ ପଡ଼ିଲା, ଗୋଟା ଜିରା ଟିକେ ପଡ଼ିବ, ଗୋଟା ଜିରା ଟିକେ ପଡ଼ିଲା। ତାପରେ ଗରମ ମସଲା ଟିକେ ପଡ଼ିଲା, ତାପରେ ତୀଖା ଲାଲ ପାଉଡ଼ର ଟିକେ ପଡ଼ିଲା। ଏଇଟା ଅଙ୍ଗନବାଡ଼ି ବେସନ ଫେମସ୍ ଏଇଥିପାଇଁ, ଆମର ଦିଦିଟା ଘରେ ଛୁଆ ଅଛନ୍ତି, ତେଣୁକରି ବେସନ କରିବା କ'ଣ, ତେଣୁକରି ଇଏ ହେଉଛି ଅଙ୍ଗନବାଡ଼ି ବେସନ ପଡ଼ିଲା।
ଆଜ୍ଞା, ଭାତ ବାଢ଼ି ବଇଛି, ରୁହ।
ଆମର ବର୍ତ୍ତମାନ ପୁରା ବିହନ ବେସନ ନା ପୁରା ଏକଦମ ରେଡ଼ି ହେଇଯାଇଛି। କଡ଼ାରେ ବର୍ତ୍ତମାନ ତେଲ ପଡ଼ିଗଲା। ଲାଇଟ୍ ବର୍ତ୍ତମାନ ନାହିଁ, ଦେଖିପାରୁଛନ୍ତି ନା, ବଲ୍ ଲାଇଟ୍ ଜଳୁନି ଅନ୍ଧାରରେ। ବର୍ତ୍ତମାନ ମିନୁ ତାର ରୋଷେଇ କରୁଛି। ଜିରା ପଡ଼ିଥିଲା, ଜିରା ପଡ଼ିଥିଲା, ଆଉ ଟିକେ କଞ୍ଚା ଜିରା ପକେଇଦିଅ ତା ଦେହରେ। ବାସ୍, ଛଡ଼ା ହେଇଗଲା ଆମର ବିହନ। ଇଏ ପୁରା ଫ୍ରାଏ, ତେଲଟା ଟିକେ ଫ୍ରାଏ ହେଇଥାନ୍ତା। ପୁରା ଅଣ୍ଡା ଭୁଜିଆ ହେଲା ଭଳିଆ ଭଳିଆ ଅଣ୍ଡା ଭୁଜିଆ ହେଇଯିବ, ବିହନ ଭୁଜିଆ। ଏ ହେଇଗଲା ଏଇ।
ଆଇଁଷିଆ ଲାଗିବ ସିନା ବିହନ ଭଜା।
ପୁରା ଅଣ୍ଡା ଭୁଜିଆ ଭଳିଆ ହେଲା, ଦେଖିନା। ଚୁଲି, ଦେଶୀ ଚୁଲି, ଦେଶୀ ଚୁଲି, ଦେଶୀ ଜାଳ। ଆମର ହେଇଗଲା ନା ପୁରା ଫ୍ରାଏ ବଢ଼ିଆ ସେ, ପୁରା ଏକଦମ ବିହନ ଫ୍ରାଏଟା। ଖାଲି ଖାଇଲା ବେଳେ ଟେଷ୍ଟଟା ଜଣା ପଡ଼ିବ କେମିତିକା ଟେଷ୍ଟ ହେଇଛି।